हे भगवान, तेरी लीला अपरंपार है।
ଲଭଲି ଓ ନାନୀ,
आई, हे भगवान, तेरी लीला अपरंपार है।
ମୁଁ ଏ ପୁରା ମାଛଟାକୁ ଖାଇ ଦେଇଛି ବେ। ମୋ ତଣ୍ଟିରେ ବି ଲାଗି ଯାଇଛି ବେ। ଦିଟା ଭୁଜା ଆଣ ବେ, ଭୁଜା ଆଣ ଦିଟା ବେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ହଜବେଣ୍ଡ ଯାଇଥିଲେ ଆଜି ଶାଶୁଙ୍କ ଘରକୁ ମାଛ ଆଣିବା ପାଇଁ।
ପଇସା
ଦେଖନ୍ତୁ ଆସିଲେ, ଦେଖନ୍ତୁ ତା ପାଇଁ କ'ଣ ବନେଇଛି, ସେକ୍।
ମୁଁ ଦେଖ ବଢ଼ିଆ ରକମ ବନେଇଛି, ଦେଖିଛି।
ତାପରେ ଟିକେ ଆଇସ୍କ୍ରିମ୍ ଦେଇଦେଇଛି। ମୁଁ ଜୁସ୍ ବନେଇଛି, ବାନାନା ସେକ୍। ଏବେ ଇଏ ଆସିଲେ ଏବେ ଖରାର ଗାଁକୁ ଯାଇଥିଲେ, ଗାଁରେ ମାଛ ଧରା ହେଉଥିଲା, ସେଇଠି ଆସିଲେ। ନିଅ।
ଲସିଟା କରିଛୁ ତ?
ନା, ଲସି ପୁରା। ଦେଖ, ଘରକୁ ଯାଇଥିଲେ ଗାଁକୁ, ଗାଁ ପୋଖରୀର ମାଛ ଧରା ହେଇଥିଲା, ମାଛ ଭାଗ ହେଇଛି, ଭାଗ ହେଇଥିଲା, ହେଇ ଆଣିଛନ୍ତି। ମାଛ ଭାଜି ଭାଜି ମୋର ମାଛର ଅବସ୍ଥା କେମିତି ହେଇଗଲା ଦେଖନ୍ତୁ। ତାର ଉଠୁନାହିଁ ତ ମୁଁ କ'ଣ କରିବି? ତାର କ'ଣ ମିଶେଇଲେ ସେଇନା, କ'ଣ ସୋୟା ସସ୍ ମିଶେଇବେ ନା କ'ଣ, ତାର ଉଠୁ ହିଁ ନାହିଁ। ତାକୁ ଫ୍ରାଏ କରିଦେଇଥିଲେ ଭଲ ହେଇଥାନ୍ତା ବୋଧେ। ଆଉ କ'ଣ, କେତେ ତ ଅଏଲ୍ ଦେଇଥିଲି। ତମେ ଆଜି ଏତେ ସାରା ଖାଇବା ଖାଉଛ? ଦେଖନ୍ତୁ ଆଜି ଯୋଉ ଦେଖନ୍ତୁ କେତେ ମାଛ ତରକାରୀ, ମାଛ ତରକାରୀ ସବୁ।
ଏଗୁଡ଼ା ସବୁ ମାନେ କ'ଣ କହିଲ, ଇଏ ମାଛ ବା ଆମ ପୋଖରୀ ମାଛ, ଗାଁରେ ଧରା ହେଇଥିଲା।
ସେ ଆଜି ଏତେ ଖାଇବେ ତ?
ନାଇଁ, ଏକୁଟିଆ ଖାଇବି ନା କ'ଣ?
ଏ ହଁ, ଏକୁଟିଆ ଖାଇବେ ସବୁ, ମୋତେ ଦେବେନି। ସେ ଏକ ଦେଖୁନ ଗୋଟେ ବସିଛନ୍ତି, ଏକୁଟିଆ ଖାଇବେ ସବୁ। ଖାଉନ, ଟେଷ୍ଟ କରୁନ କ'ଣ ହେଇଛି।
ଇଏ ଗାଁ ଆମ୍ବଟି?
ବାଡ଼ି ଆମ୍ବ।
ଆଉ ବାଡ଼ି ବାଡ଼ି ଆମ୍ବ ତ।
କେତେ ସୁନ୍ଦର ହେଇଛି, ମିଠା, କିନ୍ତୁ ମାଙ୍କଡ଼ ମାନେ ରଖୁନାହାନ୍ତି, ଖାଲି ଅଳ୍ପ 10-15ଟା। ବଢ଼ିଆ ହେଇଛି। ଆଉ ଗୋଟେ ବାପାଙ୍କୁ ଟେଷ୍ଟ କରୁନ, ତାପରେ ଖାଇବେ। ନା, ମୋତେ ଡାକି ଦେଇଛନ୍ତି, ଖାଲି ହେଇଛି ହେଲା, ସେ ସବୁ ଖାଇବେ।
ନାଇଁ, ମୁଁ କହିଲି ଏବେ ସମୟ ହେଲା ନା, 2:30 ହେଲାଣି। ଆକ୍ଚୁଆଲି ଗାଁରୁ ଆସିବାକୁ ଟିକେ ଲେଟ୍ ହେଲା।
ଆଜି ଦେଖନ୍ତୁ, ଦେଖନ୍ତୁ ଟାଇମ୍ ହେଲାଣି, ଆଜି ବହୁତ ଲେଟ୍ ହେଇଗଲା, ମାନେ 12ଟା 12:30ରେ ପହଞ୍ଚିଲେ ସେ।
ଆଉ ସେଥିପାଇଁ ହଁ, ଆସିକି ପୁଣି ଟିକେ।
ଦେଖନ୍ତୁ, ମାଛ ଭାଜି ଭାଜି ମୋର ମାଛର ଅବସ୍ଥା କ'ଣ ହେଲା, ପୋଡ଼ା ଜଳା ମାଛ।
ମୁଁ ତ କେବେ ଭାଜିଛି।
ହଁ, ମୁଁ ବି ତ ଭାଜିଛି।
ମୁଁ କେବେ
ସିଏ ତାର କ'ଣ ସେ ସସ୍ ପକେଇଦେଲେ ଟିକେ, ତାର ଲାଗିଯାଇଛି, ଉଠୁନାହିଁ।
ସସ୍, ଆରେ ତମେ ଲେମ୍ବୁ ଜାଗାରେ ସୋୟା ସସ୍ ୟୁଜ୍ କରିପାରିବ। ଆଉ ତୁମ ବହୁତ
ଉଠୁନାହିଁ, ମୁଁ କ'ଣ କରିବି? ମୋ ଦେଖ ତରକାରୀ କେତେ ସୁନ୍ଦର ହେଇଛି, ଟିକେ ଟେଷ୍ଟ କରୁନ କ'ଣ କ'ଣ ହେଇଛି, ଟେଷ୍ଟ କର।
ଲେମ୍ବୁଟା ହେଇଥିଲେ ଭଲ ହେଇଥାନ୍ତା।
ହୁଁ, ସେ ସୋୟା ସସ୍ ଟିକେ ବେଶୀ ପଡ଼େ ନା କ'ଣ ଲାଗିଗଲା।
ନାଇଁ ନା ମାମୁଁ।
हे प्रभु, हे
हे प्रभु।
ବାପ ମାମୁଁ।
हरि राम कृष्ण जगन्नाथ प्रेमानंद, ये क्या हुआ?
ମାମୁଁ।
गलाव में पानी आ गया।
ଇଏ କିସ କମେଡି ଗୋଟେ।
ନେ ଓ ସେ ଆଗ ଭିଡ଼ିଓଟାରେ ସେଟାରେ ଠାକୁର ସାହେବ ହେଇଥିଲେ ନା?
ଏଟାର ମାମୁଁ
ଆଉ
ସେ ଠାକୁର।
ଇଏ ଆଜି ସଞ୍ଜୟ ଦତ୍ତ। ମାମୁଁ, ମାମୁଁ, ଯାଦୁ କେ ଝାପି ମାମୁଁ।
ହେୟାର ଷ୍ଟାଇଲ ଦେଖନ୍ତୁ। ଆରେ ଇଏ କିସ ଷ୍ଟାଇଲ ହେୟାର, ଭଲ ଲାଗୁନାହିଁ ଟୋଟାଲ।
ଏଇଟା କ'ଣ? ଏଇଟା ଖରାପ। ସେଇଟା ନେଇଯା।
ଆଜି ଦେଖନ୍ତୁ ପକୋଡ଼ା, ମୋ ଝିଅ କହିଲା ଆଜି ପକୋଡ଼ା ଖାଇବା। ମସ୍ତ ମସ୍ତ ୟମି ୟମି ପକୋଡ଼ା। ଖାଲି ଖାଇବା କେତେ କଥା, ପାଠ ନାହିଁ, ଖାଲି ପାଠ ଆଉ କିଛି ନା।